ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
କୁଆଡ଼େ ଯାଉଛନ୍ତି ଆଜ୍ଞା?
ଦେଖନ୍ତୁ, ଆଜି କୁମାର ପୂର୍ଣ୍ଣିମା ପାଇଁ ଆମର ସକାଳୁ କିଛି ହୁଏ ନା, ଏମିତି କିଛି ଖାଲି ଚଉରାରେ ପୂଜା କରାଯାଏ।
ପାଗିଳି କାମ କରୁଛି। ପିଠା ଫିଠା ବନା ହେଉଛି ସେପଟେ।
ଆଉ ଏଇ 4ଟା ବେଳୁ ଆମେ ଲାଗି ପଡ଼ୁଛୁ ନାନୀଙ୍କର ମୋର। ପୁରା ନାନୀ ଏଠି ସବୁ ଜନ୍ତା ଜନ୍ତି କରି ପଳେଇଲେଣି।
ବେଶୀ ଇଏ କରିବି।
ଇଏ ବି ଆଜି ବାହାରିକି ଯିବେ ଗାଁକୁ, ସେଥିପାଇଁ ମୁଁ ବି ତାଙ୍କ ପାଇଁ ଆଳୁ କାଟୁଛି ଭାଜି ବୋଲି। ଏଠି ପିଠା ଛଣା ହେଉଛି ଆଉ ପିଠା ଗଢ଼ା ହେଇକି ରଖାହେଇଛି, ସିଝା ବି ହେଉଛି।
କିଛି ଦେଖାଯାଉନି।
ନାନୀ ଏପଟେ ଠାକୁରଙ୍କ କାମରେ ସବୁ ସଜାସଜି କରୁଛନ୍ତି। ଡୁଡୁ ତାର ଚିତା ପକଉଛି। ଦେଖନ୍ତୁ ତାର କି ଚିତା, ମା ଲୋ!
କିଛି ଦେଖାଯାଉନି। ପାଗିଳି କ'ଣ
ପାଦକୁ ଦେଖିଲେ ଆପଣ ବେହୋସ ହେଇଯିବେ ସେ ଚିତା। ଏଠି ପରୀ ବୋଧେ ପକଉଛି। ହଁ, ଏଠି ବୋଉ ଆଉ ବୋଉ ଜୁହାର ହେଉଛନ୍ତି ଚଉରାକୁ।
ଧୁଆ ଧୁଇ କରୁଛି ଏଠି।
ଆଉ ପରୀ ତାର ଏଠି ଚିତା ପକଉଛି। ପରୀର ପଦ୍ମ ଫୁଲରେ ବାବାରେ ବାବା, ତାର ବି ପାଦକୁ ଦେଖିଲେ ଦେହ କ'ଣ ହେଇଯାଉଛି।
ପକେଇଲାଣି। ମନ ଇଚ୍ଛା ପକଉଛି।
ଯାହା ବି ହେଇଯାଉ, ଛୁଆମାନେ ଆମର ବହୁତ କିଛି ହେଲ୍ପ କଲେ ଆମକୁ, ନହେଲେ ଆମେ ଦୁଇ ଯା ପୁରା ହଇରାଣ ହେଇଯାଇଥାନ୍ତୁ।
ମନ ଇଚ୍ଛା ପକେଇ ଚାଲ, ପକେଇ ଚାଲ।
ଆଉ ଚଉରାରେ ବର୍ଷା ଯେହେତୁ ହେଉଥିଲା ଲଗାତାର, ସେଥିପାଇଁ ଚଉରାରେ ଆଜି ହିଁ କଲର୍ ଦିଆହେଇଛି।
କ'ଣ କହୁଛି ଶୁଣନ୍ତୁ, ଭିଡ଼ିଓ ରେକର୍ଡ଼ ହେଇଯିବ ଅଭଦ୍ରାମି କଲେ।
ବହୁତ ଜଲ୍ଦି ଜଲ୍ଦିରେ ଦିଆହେଇଛି, ସେଥିପାଇଁ କିଛି ଭୁଲ ଭାଲ ହେଇଥିଲେ ଆପଣମାନେ କିଛି ଭାବିବେନି। ତାପରେ ଏଠି ଦେଖନ୍ତୁ ଆମର ବାହାରର ଭ୍ୟୁଟା, ପୁରା ପାଗ ବି କୋହଲା ଅଛି।
ଦେଖନ୍ତୁ ଏଟା
ଆଜି ସୂର୍ଯ୍ୟ, ସରି, ଚନ୍ଦ୍ର ଆଜି ଆସିବେ କି ନାହିଁ କେଜାଣି, ସେଥିପାଇଁ ସବୁ ଟେନସନ୍ରେ ଥିଲୁ।
ମାରନ୍ତୁ ଦେଖନ୍ତୁ, ଦେଖନ୍ତୁ ପାଗିଳି ମୁହଁ।
ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ ଆଜି ରାତିରେ ଚନ୍ଦ୍ର ଆସିଛି କି ନାହିଁ।
ଦେଖନ୍ତୁ
ପିଲାମାନେ ବି ବହୁତ କଷ୍ଟ କରୁଛନ୍ତି। ଦେଖନ୍ତୁ, ଇଏ ତାର ଘରୁ ପକେଇ ପକେଇକି ଆସିଲା, ଏବେ ବାହାରେ ଟିକେ ଦେବ। ତାଙ୍କର ଚିତା ପକେଇବାକୁ ବହୁତ ଖୁସି ଲାଗେ, ସେଥିପାଇଁ ନାନୀ କହିଲେ ଆମେ କାହିଁ ପକେଇବା, ଆମେ ଏପଟେ କାମରେ ବ୍ୟସ୍ତ ରହିବା, ତ ସିଏ ତାଙ୍କର ପକାନ୍ତୁ ଯାହା ପକେଇବା କଥା। ଦେଖନ୍ତୁ କେମିତି ପକଉଛି, ଏ ବାବା, ଏ ବାବା, ଫୁଲ କାଟି ପକେଇଛି।
ଦେଖନ୍ତୁ, ଆମ ଏଟା ଜାଣିପାରୁଥିବେ କୁକୁର ମୁହଁ।
ଆଉ ୟେସ୍ ମା ଲୋ।
ମାଙ୍କିଡ଼ିଟେ ପୁରା। କିଛି ଜାଣିନି, ଖାଲି ପକେଇ ଚାଲିଛି ମନ ଇଚ୍ଛା। ଯଦି ଖରାପ ହେଲା ସବୁ ଘର ଲୋକ ପିଟିବେ ବସିକି।
ଆପଣମାନଙ୍କ ପିଲାମାନେ ଏମିତି କରନ୍ତି କି ନାହିଁ, ଆପଣମାନେ କମେଣ୍ଟ କରି ଜଣାଇବେ।
ପିଟିକି ଆଖି ମାଖି ତଳ କଳା ପକେଇଦେବେ।
ଆଉ ମୋତେ ନିଶ୍ଚିତ ମୋ ଚ୍ୟାନେଲକୁ ଫଲୋ କରିବେ, ଆଉ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ହସି ଦଉଛି ଟିକେ ଟିକେ। ଇଏ ଉଠିଗଲା। ସେଠି ଆମ ଆଉ ଗୋଟେ ପାଗିଳି ଷ୍ଟାର୍ଟ କରିଦେଲେଣି କାମ ତାଙ୍କର।
ଦେଖନ୍ତୁ ପିଲାମାନେ, ଏଠି ବୋଉ ତାଙ୍କର ଜୁହାର ହେଇକି ଟିକେ ଚାଲାବୁଲା କରୁଛନ୍ତି, କାହିଁକିନା ତାଙ୍କର ଆଜି ପୂର୍ଣ୍ଣମୀ।
ଏଠି ମା ୱାକିଂ କରୁଛନ୍ତି।
ସେ ଯେହେତୁ ଏବେ ଖାଇଦେବେ।
ଦେଖନ୍ତୁ, ଅନେଇ ଦଉଛନ୍ତି ସେ ସେପଟକୁ।
ମୁଁ ଟିକେ ନାକ ଶୁଣୁଛି,
ନିଅନ୍ତୁ, ନିଅନ୍ତୁ।
ମୋର ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ନାକ ସୁଁ କରୁଛି।
ଦେଖନ୍ତୁ, କିଛି ଦେଖାଯାଉଛି ଆପଣମାନଙ୍କୁ? କିଛି
ଭିଡ଼ିଓରେ ଆପଣଙ୍କୁ କିଛି ସୁଁ ସାଁ ଶୁଭିବ, ସେଥିପାଇଁ ସରି। ଆଉ ଏଠି ଦେଖନ୍ତୁ ଆମ ପିଲାମାନେ କେତେ ବଢ଼ିଆ ସେ ଝୋଟି ପକାଉଛନ୍ତି, କଷ୍ଟ ବହୁତ କରୁଛନ୍ତି।
କିଛି ଦେଖାଯାଉନି ଏଠାରେ। ଏଠାରେ କ'ଣ କରୁଛି ସେ ଛୁଆଟି ଦେଖନ୍ତୁ।
ଆପଣମାନେ ବନି ରୁହନ୍ତୁ ଭିଡ଼ିଓରେ, ଦେଖିବେ କ'ଣ କ'ଣ ଆଗକୁ ହେଉଛି।
ସେ ଛୁଆଟି କ'ଣ କଲାଣି।
ତ ଚାଲନ୍ତୁ।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଜୁମ୍ କରିଦେଉଛି ଆପଣ। ଏଇ ପାଗିଳିଟା ବସିଛି ଯେ ଝାଡ଼ା ବସିଲା ଭଳିଆ।
ଏବେ ଆମର ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, 5:30 ପରେ ହେଲାଣି। ସେଥିପାଇଁ ଏଠି ରେଡ଼ି କରୁଛି ମୁଁ ଆସିକି ଦୀପ ଫିପ। ଏଇନା ଛୋଟ ଛୁଆ, ସେ କରିପାରିବେନି। ନୂଆ ଡ୍ରେସ୍ ପିନ୍ଧି ସାରିଲେଣି ପିଲାମାନେ। ଆଉ ଯେହେତୁ ତାଙ୍କୁ ସମସ୍ତଙ୍କୁ ଥଣ୍ଡା, ସେମାନେ ଆଉ ସଜ ହେବାକୁ ଇଚ୍ଛା କଲେନି, ଖାଲି ଡ୍ରେସ୍ ପିନ୍ଧିଦେଲେ। ଆଉ ଏଠି କଳସ ବସିସାରିଲାଣି ଆଉ ସଜାସଜି ହେଉଛି। ଆପଣମାନଙ୍କ ଘରେ କେମିତି କ'ଣ ସଜାସଜି? ମୁଁ ତ ଭିଡ଼ିଓ କରିନଥିଲି, ପୁଅ କରୁଥିଲା, ସେଥିପାଇଁ ସେ ଠିକ୍ସେ କରିନି। ତଥାପି ଆପଣମାନଙ୍କୁ ଏତିକି ମୁଁ ସେୟାର କରୁଛି। ଆଉ ଆପଣମାନେ ଦେଖିକି କୁହନ୍ତୁ ଆମର ଭିଡ଼ିଓଟି କେମିତି ହେଇଛି, ଆମ ପିଲାମାନଙ୍କର ଚିତା କେମିତି ହେଇଛି।
କ'ଣ?
ଦିଟା ପତ୍ର ଆଣି ଭୋଗ ଦେବା ପାଇଁ।
ଯାଉଛ, ନେଇକି ଆସିବି।
ଏଇଟା ଗୋଟେ ଧୂପ ନିଆଁ ଲଗେଇବ, ଜଳିବ ପୁରା। ଆହା।
ଇଏ ଏବେ ଷ୍ଟାର୍ଟ କରିଦିଅ। ଚାନ୍ଦ ତ ଦେଖା ହବନି ତମେ।
ଚାନ୍ଦ କାଇଁ ଦେଖାଯିବ?
ଗୋଟେ ବଲ୍ଟେ ଥୋଇଦେବା।
ଧୂପ ଆଣିକି ଲଗା।
ନିଅ। ଟିକେ ଢାଳି ଦିଅ।
ଧୂପ ସେଠି ଅଛି।
ଏଇଟା ଲଗେଇଦେବି।
ଗୋଲଟି ଅନା ତ।
ମାମା କହିଲେ ଏଇଠି ଲଗେଇକି।
ଅନା ଟିକେ, ଗୋଲଟି ଅନାନି।
କଣ ରେଡ୍ ଲାଇଟ୍ ଜଳୁଛି। ଏଇଟା
ହୁଁ, ହେଲା ହେଲା। ସେ ନଡ଼ି ମଣ୍ଡା ପା ଦେଇଛୁ ଖଣ୍ଡିଆ କରିକି। ମଣ୍ଡା ଇଏ ନଡ଼ିଆ ପିଟିକି କଳସରେ ଦେ।
ମୁଁ ପିଟିବି।
ହୁଁ, ଦି ଜଣ ଦିଟା ପିଟି କଳସରେ ଦେବ, ଚଉରାରେ ନେଇ ଢାଳିବ।
ମାରେ, କେତେ ଓଜନ ଅଛି।
କଳସରେ ଦେ ଡୁଡୁ, ଇଏ ଗଛରେ ଦେ। ଡୁଡୁର କ'ଣ ଏକା ଥରକରେ ଭାଙ୍ଗିଲା ବି। ଡୁଡୁ ଥାଉ, ତୋର ବା ଭାଙ୍ଗି ସାରିଲାଣି। ପରେ କୁହ।
ଥରକରେ।
ଡୁଡୁରେ ଗୋଟେ ଥରରେ ଛେଚରା କରିସାରିଲାଣି ସେ। ଚୁଟିକି ଧରିକି କର, ପିଟି ଦେ ନହେଲେ।
ଦେ, ପିଟି ଦେ, ଦେ ଦେ। ମାମା, ପିଟି ଦେ।
ହେଲା ହେଲା, ଦେ ଆଉ ଥରେ ଦେ। ଦେ, ଉପରେ ଦେ, ଗଛରେ ଦେ। ହଁ ହଁ, ଦେ, କଳସରେ ଦେ, କଳସରେ ଦେ ବେଶୀ। ହୁଁ ହୁଁ, ଦିଅ ଦିଅ। ଭୋଗରେ ଟିକେ ଖଣ୍ଡିଆ କରିକି। କ'ଣ ସେ କରୁଛି ଲୋ? ଦେ ଏବେ ଥୋ। ହଁ, ଆଉ ତୁ ଦେଖିକି ଦଉନୁ ଦିଦି ହାତକୁ ଧନ। କ'ଣ ଇଏ ପୂଜା କରିବେ ଭଗବାନ। ସାତ ହେଇଗଲା ନା? ହେଲା ସାତ। ଢାଳି ଦେ। ଗୁଆ ପଇସା ସେଇଠି ଥୋଇଦିଅ ସାମ୍ନା ଉପରେ, ଯୋଉଠି ଦୀପ ଥୁଆ ହେଇଛି, ଯୋଉଠି ଦୀପ, ଗୁଆ ପଇସା ଉପରେ ଗୁଆ। ହଁ, ପଳେଇ ଆସ, ପଳେଇ ଆସିକି ଏବେ ଚାନ୍ଦ ଟେକ। ଜଣେ ଚାନ୍ଦ ଧରିବ, ଜଣେ ସେ କୁଲା ଧରିବ।
ମୁଁ ଚାନ୍ଦ।
ଜଣେ କୁଲା ଧରିବ। ହଁ, ଏତେ ଉପରେ ଚାନ୍ଦ ତ ଦେଖାଯାଉଛି, ସେଠି ଥୋ।
1 2 3 4।
ହୁଁ, ଯା ଯା, ଏବେ ଜୁହାର ହ ଡୁଡୁ, ଜୁହାର ହ।
କ୍ଷୀର ତ ପକେଇନି କଳସ।
କଳସରେ ସେ ପକେଇବୁନି, ଖାଲି ଗୁଆ ଧୋଇଥିଲା, ସବୁ ହେଇଗଲା। ତ ଜୁହାର ଅନଲ ଆଣ୍ଠାଲ ପରି।